ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ମସ୍ତ ଥିବେ, ସୁସ୍ଥ ଥିବେ, ଠିକ୍ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ମସ୍ତ ଅଛି, ସୁସ୍ଥ ଅଛି ଆଉ ବହୁତ ଖୁସିରେ ଅଛି। ଏଇଟା ହେଉଛି ମର୍ଣ୍ଣିଂର ଭିଡ଼ିଓଟା। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠି ଯାଇଥିଲି। ଏଇଟା 4:30 ବେଳର ଭିଡ଼ିଓ। ବାକି ମୁଁ ସକାଳ କାଲି ରାତି, ସକାଳ ନୁହେଁ, କାଲି ରାତି ସାରା ଶୋଇନି। କାହିଁକି କେଜାଣି କାଲି ରାତିରେ ଟୋଟାଲି ବି ନିଦ ହେଲାନି। ତ ମୋବାଇଲ ଦେଖି ଦେଖି ଏପଟ ସେପଟ ହେଇ ହେଇକି 3ଟାରୁ ଉଠିଗଲି। ବାସନ ମାଜି ନଥିଲି ନା ଘରର କୌଣସି କାମ କରିନଥିଲି, କାହିଁକିନା ପୁଅ କରିଦେଇନଥିଲା କିଛି ବି। ପୁଅ ଚେଇଁଥିଲା, ପୁଅ ଚେଇଁଥିଲା ଅବସ୍ଥାରେ କିଛି କରେଇ ଦିଏନି। ତ ବୋଉ ଦେହ ବି ବହୁତ ଖରାପ, ସେ କଥା କରିପାରୁନି। ତା'ର କ'ଣ ହେଉଛି ନା, ବେଳେବେଳେ ତା'ର ମୁଣ୍ଡ ବହୁତ ଜୋରରେ ବୁଲଉଛି, ଆଉ କେତେବେଳେ କେତେବେଳେ ଠିକ୍ ରହୁଛି, ନାହିଁ ତ ମ୍ୟାକ୍ସିମମ୍ ଟାଇମ୍ ସେ ବହୁତ ମୁଣ୍ଡ ବୁଲଉଛି, ଶୋଇକି ରହୁଛି। ତ ଦେଖନ୍ତୁ, ଏଇଠି ମୁଁ ମର୍ଣ୍ଣିଂ ଟି ବନଉଛି। ଏଇଟା ମୋର ଆଉ ବୋଉର। ବାପାଙ୍କର ତ ଆପଣମାନେ ଜାଣିଛନ୍ତି ମିଶ୍ରି ପାଣି ପଡ଼େ। ଏଇଟା ନେଇକି ବୋଉକୁ ଦେଇଦେବି। ଆଉ ଏଟାରେ ଆଜି ଅଛି ଜିରା, ପାନମଧୁରୀ, ଅଦା ଆଉ ଭୃସଙ୍ଗ ପତ୍ର। ତ ଏଇଟା ବନିଗଲା ଆମର ଫଟାଫଟ ବାଲା ମର୍ଣ୍ଣିଂ ଟି। ଚାଲନ୍ତୁ, ଏଇଟା ବୋଉକୁ ଦେଇ ଆସିବା, ତାପରେ ମୁଁ ମୋରଟା ପିଇବି। ଆଉ ବାକି ରହିଲା, ମୁଁ ଗାଧେଇ ପାଧେଇ ରେଡ଼ି ହେଇଯିବି। ଆଜି ଜଲ୍ଦି ଉଠିଛି ଯେହେତୁ, ଜଲ୍ଦି ଉଠି ରେଡ଼ି ହେଇଯିବି। ଦେଖନ୍ତୁ, ଦୁର୍ଭାଗ୍ୟବଶତଃ ମୁଁ ଆଜି ବି ଗାଧେଇ ପାରିଲିନି ଜଲ୍ଦି, କାହିଁକିନା ପୁଅ ଉଠିଗଲା। ଆଉ ପୁଅ ପାଇଁ ଏଠି ମୁଁ ତା'ର ଖାଇବା ନେଉଛି। ଏଇଟା ହେଲା ସେରେଲାକ୍ସ, ଖାଲି ସେ ଏବେ ଖାଉଛି, କାହିଁକିନା ତା ଦେହଟା ବହୁତ ଖରାପ ଅଛି। ତ ସିଏ ଆଉ କିଛି ଖାଇବା ହିଁ ଖାଉନି, ଟୋଟାଲି ଖାଇବା ଛାଡ଼ି ଦେଇଛି। ଆଉ ଡକ୍ଟର କହିଲେ କି ଆଉ ଯଦି ସେ ସେରେଲାକ୍ସ ଖାଉଛି ତ ତାକୁ ହିଁ ଖାଲି ଦିଅ, ଆଉ ତା ଦେହଟା ଟିକେ ଭଲ ହେଇଯାଉ, ଆଉ ସେ ତା'ର ଯାହା ରେଗୁଲାର ଦେଉଥିଲେ ସେଇଟା ଦେବେ। ତ ଏବେ ଖାଲି ସେ ସେରେଲାକ୍ସ ଟିକେ ଟିକେ ଖାଉଛି କେତେବେଳେ କେମିତି। ଆଉ ଚାଲନ୍ତୁ, ଏବେ ପୁଅକୁ ମୁଁ ଖୁଆଇଦେବି, ତା ଔଷଧ ଆଉ ତା'ର ଯାହା ଅଛି ସବୁ କାମ କରିଦେବି। ଆଉ ତାପରେ ମୁଁ ଗାଧେଇ ଯିବି। ଆଉ ତାପରେ ଘରର ବ୍ରେକଫାଷ୍ଟ କ'ଣ ହେବ ଖାଇବା ପାଇଁ, ସେଇଟା ହେବ। ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ଏଠି ପୁଅର ସେରେଲାକ୍ସ ରହିଲା, ତା'ର ପାଣି ରହିଲା ଆଉ ତା'ର ଔଷଧ ଏସବୁ ରହିଲା। ଚାଲନ୍ତୁ ନେଇକି ଯିବା। ଆଉ ଏଇଟା ରହିଲା ମୋର ପାଣିଟା। ବୋଉର ପାଣିଟା ଦେଇ ଦେଇଥିଲି, ଏବେ ମୋର ପାଣି। ପୁଅକୁ ଯେତେବେଳେ ମୁଁ ଖୁଆଇଦେବି ସେତେବେଳେ ହିଁ ମୁଁ ଟିକେ ପିଇଦେବି, କାହିଁକିନା ସିଏ ତ ଖାଇବା ପାଇଁ ବହୁତ ଟାଇମ୍ ଲଗେଇବ, ତ ସେଇ ଟାଇମ୍ରେ ମୁଁ ପିଇଦେବି। ଆଜିକାଲି ମୁଁ ସେଇଆ ହିଁ କରୁଛି, ଆଉ ବସିକି ପିଉନି। ତାକୁ ଯେତେବେଳେ ଖୁଆଇ ଦେଉଛି ମୁଁ ସେତେବେଳେ ହିଁ ପିଉଛି। ଏଇଠି ଦେଖନ୍ତୁ, ବୋଉ ବସି ପରିବା କାଟୁଛି। ଆଜି ଯେହେତୁ ସୋମବାର, ତ ଆଜି ଆମର ଡାଲମା ବନିବ। ଆଉ କହୁଥିଲା କି ବନିବ କି ଆମର
ବଢ଼ିଆ ପବନ ହେଉଛି ନା ବାବା?
ଭେଣ୍ଡି ଆଳୁର ମସଲା ଦେଇକି, ସୋରିଷ ବେସର ଦେଇକି ଗୋଟେ ବନେଇବ ବିନା ପିଆଜ ରସୁଣର, ସେଇଟା ବନିବ। ଦେଖନ୍ତୁ ମୁଁ କେମିତି ବନଉଛି, ଆଉ ଆଗକୁ ଭିଡ଼ିଓରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମାମ।
ସକାଳେ ମାମୁଁ ମାଇ ମାଇ ରୁମ୍ ମାଇ ମାଇ ରୁମ୍ ମାଇ ରୁମ୍ ମାଇ ରୁମ୍ରେ ଫୁଲ ଦେ, ଫୁଲ ଦଉଛନ୍ତି ତ ମାଇ ଆଜି କହୁଥିଲା।
ଥାଉ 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 ଥାଉ, ନା ନା, ଥାଉ ଥାଉ, ଥାଉ।
ଆଜିର ସକାଳ ବ୍ରେକଫାଷ୍ଟରେ କିଛି ବନିନଥିଲା, କେବଳ ଆଳୁ ସିଝା ହେଇଥିଲା। ବାପାଙ୍କ ପାଇଁ ଆଳୁ ସିଝା, ବାପା ଆଳୁ ସିଝା ଆଉ ପଖାଳ ଭାତ ଖାଇଦେଲେ। ତା ସହିତ କାକୁଡ଼ି ଥିଲା, ଆଚାର ଥିଲା, ବାସ୍। ଏଇଟା ବୋଉର ବନଉଛି। କାଲି ରାତିରେ ବନିଥିଲା ଇଡ଼ଲି। ଆପଣମାନେ ଜାଣିଛନ୍ତି, ଆମ ଘରେ ପ୍ରାୟତଃ ମାଣ୍ଡିଆ ଇଡ଼ଲି ହୁଏ, ସେଇଥିପାଇଁ କଳା ଦେଖାହେଉଛି। ତ ଯେତିକି ସେ ରୂପରେ ଅସୁନ୍ଦର, ସେତିକି ତା'ର ଗୁଣ ବହୁତ, ଖାଇବା ପାଇଁ ବହୁତ, ଦେହ ପାଇଁ ବହୁତ ଭଲ। ଆଉ ଏଇଟା କାଲିର ରୁଟି ଥିଲା ଗୋଟେ, ତାକୁ ହିଁ ସେକି ଦେଉଛି। ଆଉ ଏଠି ଦେଖନ୍ତୁ, ପୁଅର ଆପେଲ୍ ସିଝିକି ରେଡ଼ି ହେଇଯାଇଛି। ସେ ଯେତେବେଳେ ତା'ର ଖାଇବ, ତାକୁ ହିଁ ମୁଁ ଦେବି। ବାକି ଏଠି ପୁଅକୁ ଦେଖନ୍ତୁ, ସେ ତା'ର ତା କାମରେ ବ୍ୟସ୍ତ, ମୁଁ ଏଠି ମୋ କାମରେ ବ୍ୟସ୍ତ, ରୋଷେଇବାସ ଭଲ ମନ୍ଦରେ ବ୍ୟସ୍ତ ଥିଲାବେଳେ ସେ ସବୁବେଳେ କିଚେନରେ ମୋ ପାଖରେ ଥିବ।
କ'ଣ ଚାଲିଛି କଣ?
କିଚେନରେ ଇଆଡ଼େ ସିଆଡ଼େ ଫୋପଡ଼ା କଚଡ଼ା ଏସବୁ କରୁଥିବ।
ମୁଁ ହାଲକା ହାଲକା ତାକୁ ତେଲରେ ଟିକେ ସେକି ନେଲି। ଆପଣମାନେ ଦେଖିଲେ କେତେ କମ୍ ଅଏଲ୍ ମୁଁ ୟୁଜ୍ କରିଛି। ଆଉ ତା ସହିତ ଟିକେ ପାଣି ଛିଞ୍ଚି ଦେଲି, ଯାହାଦ୍ୱାରା ସେ ବହୁତ ସଫ୍ଟ ହେଇଗଲା। ଏଇଟା ବନିକି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ବୋଉକୁ ଦେଇଦେବା ଏଇଟା ସହିତ ଆଉ କ୍ଷୀର ଦେଇଦେବା। ଇଟଲି, କ୍ଷୀର ଆଉ ରୁଟି ସେ ମିକ୍ସ କରି ଖାଇଦେବ। ଆଜିର ବ୍ରେକଫାଷ୍ଟ ତାର ହେଇଯିବ। ମୁଁ ବି ଆଜି ସେଇ ପଖାଳ ଆଉ ଖାଇଦେଇଛି ଆଳୁ ଭର୍ତ୍ତା। ତ ଏବେ ଚାଲନ୍ତୁ, ଆଗକୁ ଭିଡ଼ିଓରେ କ'ଣ ହେବ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ବୋଉକୁ ପ୍ରଥମେ ଦେଇଦେବା ଖାଇବାକୁ ଆଉ ତାପରେ ଯିବା। ବୋଉ ଯେହେତୁ ଚିନି ଖାଉନି, ତାକୁ ମୁଁ ତାର ଟ୍ୟାବଲେଟ୍ଟା ନେଇକି ଦେଇଦେଲି। ସେ କ୍ୟାଲୋରି ୱାନ୍ ପ୍ରାୟତଃ ଖାଏ, ନାହିଁ ତ ସୁଗାର ଫ୍ରି ଖାଏ। ଏଇଟା ଗୋଟେ ନୂଆ ବାପା କ'ଣ ଆଣିଛନ୍ତି ସେଇଟା। ବୋଉ ଖାଇସାରିଲାଣି। ଖାଇସାରିଲା ପରେ ଆମ ଘରକୁ ଆସିଲେ ଜଣେ, ସେ ଭାଉଜ ହେବେ, ତ ପରିବା ପାଇଁ ଆସିଲେ। କାହିଁ ଆପଣମାନେ ଜାଣିଛନ୍ତି, ଆମ ବାରିରେ ବହୁତ ସାରା ପରିବା ଲାଗିଛି, ଆମେ ଖାଇକି ବି ବିକ୍ରି ପାଇଁକି ହେଉଛି। ତ ଏଇଟା ହିଁ ବେନିଫିଟ୍, ବାରିରେ କିଛି ନା କିଛି ଫସଲ ଲଗେଇଲେ ଛୋଟ ମୋଟ କରିକି, ଅଳ୍ପ ହଉ ବହୁତ ହଉ, ନିଜ ଗୁଜୁରାଣ ମେଣ୍ଟିବା ସହିତ ଆପଣମାନେ ବିକ୍ରି ବି କରିପାରିବେ, ଦୁଇ ପଇସା ଲାଭ କରିପାରିବେ। ତ ଦେଖନ୍ତୁ, କେତେ ଅଳ୍ପ ଜାଗାରେ ବାବା ବହୁତ ସାରା ପନିପରିବା ଲଗେଇଛନ୍ତି। ଆପଣମାନଙ୍କୁ ସେତିକି ସତେଜ ପନିପରିବା ମିଳିବା ସହିତ ଆପଣମାନେ ଭରପୁର ପରିବାର ମଜା ନେଇପାରିବେ। ଏଇଟା ବିକ୍ରି କରୁଛି ପରିବା, ସେ ଭେଣ୍ଡି ପାଇଁ ଆସିଥିଲେ। ଆମର ଜହ୍ନି, ଛଞ୍ଚିଣା, କାକୁଡ଼ି, ବାଇଗଣ, ପୋଟଳ, କଲରା, ଅମୃତଭଣ୍ଡା, ସଜନା ଆଉ ଲଗା ହେଇଛି, ଖଡ଼ା, ପୋଇ, କଖାରୁ, ପାଣି କଖାରୁ, ଏସବୁ ସବୁ ଗୁଡ଼ାକ ଲଗା ହେଇଛି। ତେବେ ଚାଲନ୍ତୁ ଯିବା। ୱାସିଂ ମେସିନ୍ରେ ମୁଁ କପଡ଼ା ପକାଇଥିଲି, ତ ଏବେ ପାଣିଟା ଡ୍ରେନ୍ ଆଉଟ୍ କରିବା ପାଇଁକି ସେ ଦେଲାନି ସିଗ୍ନାଲ୍। ପାଣି ଡ୍ରେନ୍ ଆଉଟ୍ କରି ଆସିଲି। ତାପରେ ଚାଲନ୍ତୁ ଯିବା, ଆଜିର ରୋଷେଇ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ଆଜିର ଲଞ୍ଚ ପ୍ରିପେୟାର କରିବା। ଏଇଠି ଚାଲିବ ଭଙ୍ଗା ରୁଚା, ଆଉ କିଛି ବି ନୁହେଁ। ଏଇଠି ଦେଖନ୍ତୁ, ବୋଉ ଭାତ ବସେଇ ଦେଇଛି ସେପଟେ। ଭାତ ମାନେ ପାଣି ଗରମ କରିବା ପାଇଁ ବସେଇ ଦେଇଛି। ଅରୁଆ ଭାତ ହେବ ଆଜି, ଯେହେତୁ ସୋମବାର। ଆଉ ଏଠି ଆଜ୍ ୟୁଜୁଆଲ୍ ଡାଲମା ବସେଇ ଦେଇଛି। ମୁଗ ହରଡ଼ ମିଶେଇକି ଆଜି ଡାଲମା କରୁଛି। ଆଉ ତା ଦେହରେ ଯାହା ପନିପରିବା ଥିଲା, କଖାରୁ, ବାଇଗଣ, କଦଳୀ, ଗାଜର ଆଉ ବିଟ୍ ଆଉ କ'ଣ ପକେଇଛି, ଆଳୁ, ଏଗୁଡ଼ା ସବୁ ପକେଇକି ଡାଲମା କରୁଛି। ଆଉ ସେଥିରେ ଦେଇଦେଇଛି ତେଜପତ୍ର, କସ୍ତୁରୀ ମେଥି ଆଉ ଟିକେ କରି ପାଉଡ଼ର ଆଉ ଲୁଣ ହଳଦୀ ତ ଆଜ୍ ୟୁଜୁଆଲ୍ ଦିଆ ହୁଏ। ଆଉ ହାଲକା ଚିନି ଦେଇଛି, କାହିଁକିନା କଖାରୁଟା ଟିକେ କହୁଛି କି ଏତେ ମିଠା ନାହିଁ, ସେଥିପାଇଁ ଟିକେ ହାଲକା ଚିନି ଦେଇଛି। ଆଉ ଏଇଠି ଦେଖନ୍ତୁ, ଅଦାକୁ ବି କୁଟିକି ଦେଇଦେବ ଭଲସେ, ନାଇଁ ତ ଛୋଟ ଛୋଟ ଦାନା ମୁହଁରେ ଲାଗିଲେ ଭଲ ଲାଗିବନି। ଅଦାକୁ ଟିକେ ଭଲସେ କୁଟିକି ଦେଇଦେବ। ଏବେ ଲିଡ଼୍ ବନ୍ଦ କରିବା। ଏଇଠି ଦେଖନ୍ତୁ, ମୋତେ ଟିକେ ଲିଡ଼୍ ଦେବାର ଅସୁବିଧା ହେଉଥିବ, ଆପଣମାନେ ନୋଟିସ୍ କରିପାରୁଥିବେ, କାହିଁକିନା ଗୋଟେ ହାତରେ ଫୋନ୍ ଆଉ ଗୋଟେ ହାତରେ କୁକର୍ର ଲିଡ଼୍ ଦେବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ବାସ୍, ଆକୁ ଇଗ୍ନୋର କରିବେ। ଆଉ ମୁଁ ତ ଟ୍ରାଇପଡ଼ ଏପର୍ଯ୍ୟନ୍ତ କିଣିନି, ଗୋଟେ କିଣିଥିଲି ଯେଉଁଟାକି ଭାଙ୍ଗି ଯାଇଛି।
ମୁଁ ରଖିଦେବି, ତମେ ରଖୁନ।
ଆଗକୁ କିଣିବି ନିଶ୍ଚୟ। ତ ମୁଁ ଡାଲମା ବସେଇଦେଲି ଏପଟରେ। ଆଉ ହଁ, ଡାଲମାକୁ ଗୋଟେ ସିଟି ଆସିବାକୁ ଦେବେନି। ତ ସିଟି ମାରିବାକୁ ଯାଉଥିବ, ମାନେ ଟିକେ ଯେମିତି ଶବ୍ଦ ସେନ୍ସ ଶବ୍ଦ ହୁଏ, ସେଇଟା ହେଉଥିବ ତ ବନ୍ଦ କରିଦେବେ, ନାଇଁ ତ ଅଧିକା ଡାଲମା ସିଝିଯିବ, ଯାହାଫଳରେ ଡାଲମା ଜମା ବି ଭଲ ଲାଗିବନି। ଆଉ ଏଇଠି ଦେଖନ୍ତୁ, ଆମର ପାଣି ଗରମ ଟିକେ ହେଇଗଲାଣି। ତ ଗରମ ପାଣି ତ ରେ ପଡ଼େ, ମାନେ ଟୋଟାଲି ଫୁଟୁଥିବ, ସେଇ ପାଣିରେ ତ ଅରୁଆ ଚାଉଳ ପଡ଼େ। ତ ଚାଉଳ ପାଣିଟାକୁ ଫୁଟିବାକୁ ଦେବା। ତାପରେ ଏଠି ମୁଁ ପଳେଇ ଆସିଲି ବସେଇ ଦେଇକି ପୁଅକୁ ଖାଇବାକୁ ଦେବାକୁ। ତାର ଯେଉଁ ସକାଳ ପରେ ଯେଉଁ ଖାଇବାଟା ଖାଏ ବା ସେଇ ଖାଇବା ଦେବାକୁ ପଳେଇ ଆସିଲି। ଏଠି ମୁଁ ଲାକ୍ଟୋଜିନ୍ଟା ତାର ଖୋଲୁଛି, ସେ ଟିକେ ଲାକ୍ଟୋଜିନ୍ ପକେଇ ଖାଉଛି ଆପେଲରେ। ଦେଖନ୍ତୁ, ମୁଁ ତାକୁ ଗୋଳେଇକି ଟିକେ ଦେଇଦେବି। ଆଉ ତାପରେ ବାକି ଆଉ ଯାହା କାମ ଥିବ କରିବି। ତାକୁ ମୁଁ ଏବେ ଜମା ବି ଟାଇମ୍ ଦେଇପାରୁନି, ସେ ବହୁତ ହଇରାଣ ହେଉଛି। ହଇରାଣ ମୋତେ କରୁଛି, ନିଜେ ବି ହେଉଛି। ଯେହେତୁ ବୋଉ ଦେହ ଖରାପ ବହୁତ ରହୁଛି, ତ ମୁଁ ତାକୁ ଭଲସେ ଟାଇମ୍ ଦେଇପାରୁନି। ଏଠି ଦେଖନ୍ତୁ, ତାର କେଉଁଦିନ ଖାଇବା 12ଟା ହେଉଛି, କେଉଁଦିନ 11ଟା, କେଉଁଦିନ ଟୋଟାଲି ଖାଉନି, ଶୋଇ ବି ପଡ଼ୁଛି। ହଉ, ସେ ଯାହା ବି ହଉ, ବୋଉ ଦେହ ଯେତେବେଳେ ଭଲ ହେଇଯିବ ଆଉ ମୁଁ ତାର କେୟାର ଟିକେ ଭଲସେ ନେବି। ଏଠି ଦେଖନ୍ତୁ, ବୋଉ ଏବେ ଠିକ୍ ଥିଲା, ପୁଣି ଏବେ ତା ମୁଣ୍ଡ କ'ଣ ହେଲା, ଏଠି ଶୋଇପଡ଼ିଛି। ଦେଖନ୍ତୁ, ଯେଉଁଠି ନାହିଁ ସେଇଠି ତଳେ ଶୋଇପଡ଼ୁଛି। ଭଗବାନ କାହିଁକି ତାକୁ ଏତେ କଷ୍ଟ ଦେଉଛନ୍ତି, ସେଇଟା ନିଜେ ବି ମୁଁ ଜାଣିପାରୁନି।
ଶୋଇଛୁ।
ଛାଡ଼ନ୍ତୁ, ଏଇଠି ପୁଅ ଖାଇଦେଲା ପରେ ମୁଁ ଆସିଗଲି ପୁଣି ରୋଷେଇ ଘରକୁ। ଏଇଠି ଯେଉଁ ଭେଣ୍ଡି ଆଉ ଆଳୁ ଭଜା ହେବାର ଥିଲା, ସେଇଟାକୁ ବନେଇବି ଆଜି ମସଲା ଦେଇକି ବିନା ପିଆଜ ରସୁଣର, କାହିଁକିନା ବୋଉ ତ ସୋମବାର ପିଆଜ ରସୁଣ ଖାଇବନି। ଆମେ ସମସ୍ତେ ଘରେ ଖାଉ, ବାକି ବୋଉ ଖାଏନି ବୋଲି ପିଆଜ ରସୁଣ ହୁଏନି। ଦେଖନ୍ତୁ, ଏଇଠି ମୁଁ ତେଲ ଦେଇଦେଲି ଆଉ ତେଲରେ ଦେଇଦେଇଛି ପଞ୍ଚ ଫୁଟଣ, ତାପରେ ଦେଇଦେଲି ସେଥିରେ ଆଳୁ। ଏପଟେ ମୁଁ ଆପଣମାନଙ୍କୁ ଟିକେ ବାହାର ଭ୍ୟୁ ଦେଖାଉଥିଲି ଝରକା ବାଟ ଦେଇ, ଯେଉଁଟାକି ବହୁତ ସୁନ୍ଦର ଆସେ। ଆଉ ଏପଟେ ଦେଖନ୍ତୁ, ପୁଅ ବସିଛି ମୋ ପାଖରେ। ଆଉ ଏପଟେ ମୁଁ ଭେଣ୍ଡି ପକାଇଦେଲି, ତା ଦେହରେ ଦେଇଦେବି ମସଲା।
ଏବେ ମୁଁ ଦେଇଦେଇଛି ଯେଉଁ ମସଲାଟା ବଟା ହେଇଥିଲା, ସେଇଟା ଜିରା, ସୋରିଷ ଆଉ ଟମାଟୋ, ଲଙ୍କା, ଶୁଖିଲା ଲଙ୍କା ବଟା ହେଇଛି। ଆଉ ଯେହେତୁ ସୋମବାର, ବୋଉ ଖାଇବନି, ତ ସେଇଥିପାଇଁ। ପଛରେ ଯେଉଁ ମସଲାଟା ଲାଗିଥିଲା, ତାକୁ ବି ଧୋଇକି ଦେଇଦେଇଛି। ତ ଇଏ ହେଇଯିବ, ଆକୁ ଘୋଡ଼େଇ ଦେବି। ବାସ୍, ଏଟା ଡାଲମା ସିଝିଗଲାଣି, ଆକୁ ବି ଦେଖିଦେବା। ହଁ, ଇଏ ଏବେ ସିଝି ଯାଇଛି। ଏଇଟା ଅଲରେଡ଼ି ହେଇଯାଇଛି ସିଝିକି।
ମଝିରେ ମଝିରେ ମୁଁ ଆକୁ ଚେକ୍ କରୁଥିଲି ଭଜାଟାକୁ ହେଇଛି କି ନାହିଁ। ଏବେ ପର୍ଯ୍ୟନ୍ତ ବି ଭଜା ହେଇନି, ବାକି 80% କୁକ୍ ହେଇଗଲାଣି ଆଉ 20% କୁକ୍ ହେଇନି। ତ ଆକୁ ବି ଏବେ ପୁଣି ଲିଡ଼୍ ଦେଇକି ତାକୁ କଭର୍ କରିକି ଭାଜିବି। ନା, ସେ ଭଜା ବସିଥାଉ, ଏପଟରେ ମୁଁ ଘରର ଆଉ ସବୁ କାମ ସାରିଦେବି। ଏପଟରେ ମୁଁ ଆସିଗଲି, ଖରକି ଦେବି, ଘର ଝାଡ଼ୁ କରିଦେବି। ତ ସବୁ ଜିନିଷ ଏପଟ ସେପଟ ହେଇ ପଡ଼ିଥିଲା, ପୁଅ ଫୋପାଡ଼ିଥିଲା, ତାକୁ ଠିକ୍ ଜାଗାରେ ରଖି ମୁଁ ଏପଟେ ପଳେଇ ଆସିଲି ଝାଡ଼ୁ କରିବାକୁ। ଘର ଝାଡ଼ୁ କରିଦେଇକିନା ତାପରେ ସେପଟେ ରୋଷେଇ କାମ ବି ଦେଖିବି। ପୁଅ ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ପୁଅ ଏପଟେ ଜିନିଷ ସେପଟେ, ସେପଟେ ଜିନିଷ ସେପଟେ, ଫୋପଡ଼ା କଚଡ଼ା ଏଇଆ କରୁଛି। ଛୋଟ ଛୁଆ ଥିଲେ ତ ସେଇଆ ହେବ ହିଁ ହେବ। ଯାହା ହଉ, ତାକୁ ବି ଧ୍ୟାନ ଦେବାକୁ ପଡ଼ିବ। ଆଉ ଏପଟରେ ମୁଁ ଘର ଝାଡ଼ୁ ଦେଇକି ସେପଟେ ଡାଲମାଟା ବି ବଘାରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା, ମୁଁ ଘର ଝାଡ଼ୁ କରିସାରେ, ତାପରେ ବି ଅଟା ଶୁଖେଇବାର ଥିଲା, ତାକୁ ବି ଶୁଖେଇବି। ଗହମ ଶୁଖେଇବାର ଥିଲା, ତାକୁ ଶୁଖେଇବିନି ଆଜି ଗହମ ଭାବୁଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଖାଲି ଅଟା ହିଁ ଶୁଖେଇଦେବି। ଆଉ ପୁଅ ପାଇଁ ମୋତେ ଏତେ ଅସୁବିଧା ହେବାକୁ ପଡ଼ୁଛି, ସେଇଟା କେବଳ ମୁଁ ହିଁ ଜାଣେ। ସବୁବେଳେ ରୋଷେଇ ଘରେ ପାଖେ ପାଖେ ରହୁଛି, ଛୁରୀ, ଏପଟ ସେପଟ ଜିନିଷ ଏଗୁଡ଼ା ସବୁ ଲାଗୁଛି। ଆଉ ତାପରେ ଗ୍ୟାସ୍ ଫ୍ୟାସ୍ ପାଖରେ ତାକୁ ବହୁତ ଧ୍ୟାନ ଦେଇ ତାକୁ ରୋଷେଇ କରିବାକୁ ପଡ଼ୁଛି, ନାଇଁ ତ ତାକୁ ବି ପ୍ରୋବ୍ଲେମ୍ ହେବ। ତ ଠିକ୍ ଅଛି, ତ ଧୀରେ ଧୀରେ ମ୍ୟାନେଜ୍ ହେଇଯିବ। ମୋ ବୋଉ ଦେହ ବି ଧୀରେ ଧୀରେ ଭଲ ହେଇଯିବ, ତ ଆଉ କିଛି ଅସୁବିଧା ବି ହେବନି। ଦେଖନ୍ତୁ, ଏପଟେ ଖରକା ଫୁରକା ସରିଗଲା ପରେ ମୁଁ ଏପଟେ ପଳେଇ ଆସିଲି ଛାତକୁ, ଯିବି ଅଟା ଶୁଖେଇଦେବି। ଅଟାରେ ବହୁତ ପୋକ ହେଇଯାଇଛି, କାହିଁକିନା ବହୁତ ଦିନ ହେବ ରୁଟି ବେଶୀ ଟାଇମ୍ ଖିଆ ହେଉନି। 2 ମାସ ହେବ ଗହମ କୁଟା ହେଇଥିଲା ପ୍ରାୟ। ଆଉ ଆମର ତ ମ୍ୟାକ୍ସିମମ୍ ଟାଇମ୍ ଦହିବରା, ଇଟଲି ତରକାରୀ, ଉପମା ଏଗୁଡ଼ାକ ହେଉଛି, ନାଇଁ ତ ଚୁଡ଼ା କଦଳୀ, ଓଟ୍ସ ଏଗୁଡ଼ା ଖିଆ ହେଇଯାଉଛି। ଆଉ ଖିଆ ହେଉନି ଅଟା, ସେଇଥିପାଇଁ କି ପୋକ ହେଇଗଲାଣି। ଏବେ ମୁଁ ଛାତକୁ ଯାଉଛି ଆଉ ଛାତରେ ଶୁଖେଇ ଦେଇ ଆସିବି। ଶୁଖିଗଲା ପରେ ଆସି ଆଣିକି ତାକୁ ଚଲେଇଦେବି। ଦେଖନ୍ତୁ, ମୁଁ ଶୁଖେଇ ଦେଇ ଆସିଲା ପରେ ତାକୁ ଛାତରେ ବହୁତ ଜୋରରେ ବି ଖରା ଥିଲା, ଗୋଟେ ବେଳେ ବି ବହୁତ ଜୋରରେ ଖରା ଥିଲା। ନାଇଁ, ଆକ୍ଚୁଆଲି ଗୋଟେ ହେଇନଥିଲା, 12ଟା ପାଖାପାଖି ହେଇଥିଲା। ତ ମୁଁ ଶୁଖେଇ ଦେଇ ପଳେଇ ଆସିଲି। ଆଉ ଏପଟରେ ମୋର ଡାଲମା ବି ବଘାରିବାର ଥିଲା। ତ ଡାଲମା ବୋଉ ବହୁତ ବଢ଼ିଆ କରେ, ସେଥିପାଇଁ ବୋଉକୁ ଟିକେ ଡାକିଲି ମୁଁ କି ଡାଲମା ତୁ ହିଁ ବଘାର, ସେ ବହୁତ ବଢ଼ିଆ ଟେଷ୍ଟ କରେ ଡାଲମା। ଆଉ ଦେଖନ୍ତୁ, ଏପଟେ ଡାଲମା ପୁରା କମ୍ପ୍ଲିଟଲି ସିଝି ଯାଇଛି, ନାଇଁ ତ ଅଧିକା ସିଝିଛି ନା କମ୍ ସିଝିଛି। ତାକୁ ଟିକେ ଏପଟ ସେପଟ କରି ଗୋଳେଇ ଦେଲି ଆଉ ତା ଦେହରେ ଟିକେ ପାଣି ଦେବାର ଥିଲା, କାହିଁକିନା ଏଇଟା ବହୁତ ଶୁଖିଲା ହେଇଯାଇଥିଲା। ତେବେ ଦେଖନ୍ତୁ, ବୋଉ କେମିତି ବଘାରୁଛି। ଫାଷ୍ଟ ଦେଇଦେଲା ଟିକେ ରିଫାଇଣ୍ଡ ଅଏଲ୍ ଆଉ ତା ଦେହରେ ଦେଇଦେଲା ଟିକେ ଘିଅ, ଆଉ ସେଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ବହୁତ ବହୁତ ସାରା ପଞ୍ଚ ଫୁଟଣ ଦେଇଦେଇଛି। ଆଉ ହାଲକା ପଞ୍ଚ ଫୁଟଣରେ ଜିରା ଟିକେ କମ୍ ଲାଗିଲା, ସେଥିପାଇଁ ସେ ଦେଇଦେଲା ଆଉ ଟିକେ ଜିରା। ତ ଫୁଟଣଟାକୁ ଭଲସେ ଫୁଟେଇବାକୁ ଦେଲା, ଟିକେ ହେଇନଥିଲା ବୋଲି ପୁଣି ଛାଡ଼ିଦେଲା। ତ ଏବେ ଯେଉଁ ସାଉଣ୍ଡଟା ହେବ ନା, ଏଇଟା ହିଁ ମେନ୍। ଆଉ ତାକୁ ଘୋଡ଼େଇ ଦେବ, ଘୋଡ଼େଇ ଦେଇକି ତାକୁ କିଛି ସମୟ ଛାଡ଼ିଦେବ।
ଏ ଧୀରେ କରନ୍ତି ନା ସେମିତି କରନ୍ତି?
ଡାଲମାକୁ କିଛି ସମୟ ଛାଡ଼ିଦେଲା ପରେ ଏଇଟା କମ୍ପ୍ଲିଟଲି ହେଇଗଲା ଆଉ ତା'ର ବାସ୍ନାଟା ନା ବହୁତ ବଢ଼ିଆ ଆସୁଥିଲା।
ଆଉ ଦେଖନ୍ତୁ, ଡାଲମା ବି ପରଫେକ୍ଟ ଦେଖାଯାଉଛି ଆଉ ଠିକ୍ ବି ଅଛି ଗାଢ଼ା। ଆଉ ଏଇଟା ଟିକେ ପାଣି ଗରମ କରି ରଖାହେଇଛି, କାଳେ ଯଦି ଡାଲମା ଶୁଖିଲା ହେଇଯାଏ ତେବେ ଦିଆହେବ, ନାଇଁ ତ ଦିଆହେବନି। ବାବା ବି ସ୍କୁଲରୁ ପଳେଇ ଆସିଥିଲେ, ତାଙ୍କ ପାଇଁ ଖାଇବା ବାଢ଼ିଦେଲୁ। ଆଉ ପୁଅ ବି ବାପାଙ୍କ ସହିତ ବସିଯାଇଛି। ତା ଇଚ୍ଛା ହେଲେ ହାତରେ କେତେବେଳେ କେତେବେଳେ ଖାଉଛି, ନାଇଁ ତ ଖାଉନି। ତ ବାବା ଖାଇସାରିଲା ପରେ ଆମେ ବି ଖାଇଦେବୁ ବାବାଙ୍କ ଥାଳିରେ। ବୋଉ ସବୁଦିନ ତା ବାବାଙ୍କ ଥାଳିରେ ହିଁ ଖାଇଦେଉଛି। ଆଉ ଏଇଟା କହନ୍ତି କି ସ୍ୱାମୀଙ୍କ ଥାଳିରେ ଖାଇଲେ ଭଲ ବୋଲି। ତ ଯାହା ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।